ଯଦି ଆପଣ ଓଡ଼ିଶାର ଏ ଆଉଟସୋର୍ସିଂ ବ୍ୟବସ୍ଥାକୁ ଦେଖିବେ, ଇଏ ବୋଧହୁଏ ଯଦି ଭାରତବର୍ଷରେ କୌଣସି ସରକାର ବିରୋଧରେ ଏଭଳି ବ୍ୟାପକ ଗଣମାନବିକ ଅଧିକାର ଉଲ୍ଲଙ୍ଘନ ଯଦି କେସ୍ଟେ ଖୋଜୁଥାନ୍ତି, ଉଦାହରଣଟେ ଖୋଜୁଥାନ୍ତି, ବିକୃତ ଉଦାହରଣ, ତାହେଲେ ଇଏ ହେଉଛି ଓଡ଼ିଶା ସରକାରଙ୍କର ଇଏ ହେଉଛି ସବୁଠାରୁ ବଡ଼ ବିକୃତ ଉଦାହରଣ। ଗୋଟେ ସରକାର ଯେତେବେଳେ ଅତ୍ୟନ୍ତ ଭିନ୍ନକ୍ଷମ ହେଇଯିବ, ସେତେବେଳେ ତାର ଏଇଭଳି ଚରିତ୍ର ଆସେ। ଏଇଥିପାଇଁ ମୁଁ କହୁଛି ଯେ ସରକାର ଯେଉଁମାନେ ଆଉଟସୋର୍ସିଂର ହଜାର ହଜାର ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ଇଏ ସରକାରଙ୍କର ଅଙ୍ଗ ନା ଆଉ କାହାର ଅଙ୍ଗ? ଯଦି ସରକାରଙ୍କର ଅଙ୍ଗରେ ଗୋଟେ ମଣିଷର ଯଦି ପୁରା ଅଙ୍ଗ ଯେତିକି ଶରୀରରେ ଯେଉଁଭଳି ଭାବରେ ଯାହାକୁ ଯେଭଳି ରଖିବା କଥା ତାକୁ ନ ରଖାଯାଏ, ଯଦି କେବଳ ଗୋଟିଏ ହାତକୁ ଆପଣ ବ୍ୟାୟାମ କରିକି ଏକ୍ସରସାଇଜ କରିକି ଜୋରରେ ତାର ମସଲ ବଢ଼େଇ ଦେବେ ଆଉ ସବୁକୁ ଶୁଖେଇ ଦେବେ, ଇଏ ଆପଣ ଗୋଟେ ଭିନ୍ନକ୍ଷମ ଭଳି ଦେଖାହେବେ, ଗୋଟେ ଦିବ୍ୟାଙ୍ଗ ହେଇଯିବେ, ବିକଳାଙ୍ଗ ହେଇଯିବେ। ଏ ସରକାର ଏବେ ସେଇ ଚରିତ୍ରକୁ ଆସିଛି। କିଛି ମୁଷ୍ଟିମେୟ ଅଧିକାରୀ, କିଛି ମୁଷ୍ଟିମେୟ ଅଧିକାରୀଙ୍କର ପତ୍ନୀମାନେ, କିଛି ମୁଷ୍ଟିମେୟ ଯେଉଁ ବ୍ୟବସ୍ଥାରେ ଅଛନ୍ତି ସରକାରୀ ଶାସକ ଦଳର, ଏଇମାନଙ୍କର ହିଁ ସବୁ କିଛି ବଢ଼ିବ ଆଉ ଅନ୍ୟମାନଙ୍କର ବଢ଼ିବ ନାହିଁ। ଇଏ କି ନ୍ୟାୟ ଆଜ୍ଞା? କାହା ପଇସା ନେଇକି ସରକାର ବାରମ୍ବାର? ମୁଁ କହୁଛି ଯେଉଁ ହଜାର ହଜାର ଇଏ କଣ୍ଟ୍ରାକ୍ଚୁଆଲ ସହିତ ଯେଉଁମାନେ ଥିଲେ, ଆଉଟସୋର୍ସିଂ ସହିତ ଯେଉଁମାନେ ଅଛନ୍ତି, ଏମାନଙ୍କର ପେଟ କାଟୁଛନ୍ତି ଆଉ କୋଟି କୋଟି ଟଙ୍କାରେ ଯେଉଁ ଇଏ ସମ୍ପନ୍ନତା ଦେଖାଉଛି ବିଜୁ ଜନତା ଦଳ, ଆପଣ ଟିକେ ଯାଇକି ସେ ଫରେଷ୍ଟ ପାର୍କ ଟିକେ ଆଗକୁ ଯିବେ। ଗୋଟେ ଦଳ 25 ବର୍ଷ ଭିତରେ କ'ଣ କୁହାଗଲା ଯେ 25 ବର୍ଷ ଓଡ଼ିଶାବାସୀଙ୍କ ସେବାରେ, ଏଇ ଓଡ଼ିଶାବାସୀଙ୍କ ସେବାରେ, ଏଇ ଓଡ଼ିଶାବାସୀର ଯେଉଁମାନେ ଉଚ୍ଚଶିକ୍ଷିତ ପିଲାମାନେ ଆପଣଙ୍କ ପାଇଁ କାମ କରୁଛନ୍ତି, ଆପଣ ସରକାର ସନ୍ଧି ବିଚ୍ଛେଦ କରିକି ମୋ ସରକାର କଲେ, ତୋ ସରକାର କଲେ, ସାଇ ପଡ଼ିଶାଙ୍କ ସରକାର କଲେ, 5T ଆଣିଲେ, ଦେଖାଉନି 5Tକୁ? ଇଏ ତ 5T ପାଇଁ କାମ କରୁଛନ୍ତି। ଏଇମାନଙ୍କ ପଇସା କାଟିଲେ। 25 ବର୍ଷର ସେବାର ଯଦି ପରିଣାମ ଦେଖିବେ, କିଏ ସବୁଠାରୁ ଅଧିକ ଫାଇଦା ପାଇଛି, ଏଇ ଫରେଷ୍ଟ ପାର୍କ ପାଖକୁ ପଳେଇବେ। ଗୋଟେ ସରକାରୀ ଘରରେ ବିଜୁ ଜନତା ଦଳ ଅଫିସ ହେଇଥିଲା, ସେ ଜାଗାରେ ଆହୁରି 50 କୋଟି ଟଙ୍କା ଦେଇକି ତାକୁ କିଣା ହେଲା। ଆଉ ଯେଉଁ ଭବ୍ୟ ବିଜୁ ଜନତା ଦଳର ଅଫିସ ବିଲ୍ଡିଂ ତିଆରି କରାଯାଉଛି, ସେ ଆପଣମାନଙ୍କର ଇଏ ଯେତିକି ଆଉଟସୋର୍ସିଂ ଆଉ କଣ୍ଟ୍ରାକ୍ଚୁଆଲ ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି, ଏମାନଙ୍କ ରକ୍ତ, ପରିବାରକୁ ଯେଉଁଭଳି ଭାବରେ ଶୋଷଣ କରିଛନ୍ତି, ଇଏ ସେଇଠି ସେଇ ପଇସା ଲାଗିଛି ଆଜ୍ଞା। ଇଏ ଲୋକଙ୍କୁ ଶୋଷଣ କରିକି ଆଜ୍ଞା ଇଏ ମଉଡ଼ମଣି ସାଜିଛନ୍ତି। ଇଏ ସବୁଠାରୁ ବଡ଼ ଦୁଃଖ କଥା। କ'ଣ କହିଲେ? କ୍ରୀତଦାସ ପ୍ରଥା ଜାରି ରଖିଛନ୍ତି ବୋଲି ସେ କହିଲେ ମୁଁ କ୍ରୀତଦାସ ହେବାକୁ ରାଜି ଅଛି। ଇଏ କ୍ରୀତଦାସ ପ୍ରଥା ନୁହଁ ତ ଆଉ କ'ଣ ଆଜ୍ଞା? ଆପଣ 5000, 6000, 8000 ଟଙ୍କା ଦେଇ ବର୍ଷ ବର୍ଷ ଧରି ଖଟଉଛନ୍ତି। ଇଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ କଥା ଅଛି? ଇଏ ଦେଶର ଆଇନ ଶୃଙ୍ଖଳା କହୁ, ଦେଶର ଆଇନ ବ୍ୟବସ୍ଥା କହୁଛି? ମାନ୍ୟବର ସୁପ୍ରିମକୋର୍ଟ କହିଲେ ଇକ୍ୱାଲ ୱାର୍କ ଇକ୍ୱାଲ ପେ। ଇଏ ତ ଦେଶର ବ୍ୟବସ୍ଥା, ଇଏ ଦେଶର ଆଇନ ବ୍ୟବସ୍ଥା, ବିଧି ବ୍ୟବସ୍ଥା କହୁଛି ଏଇମାନଙ୍କୁ ଏଇଭଳି ଖଟିବା ପାଇଁ? ଇଏ ଏକ ମଧ୍ୟଯୁଗ ଅତି ଘୃଣିତ ପ୍ରଥା ହେଉଛି କ୍ରୀତଦାସ ପ୍ରଥା। ଆପଣ ସେ ପ୍ରଥାକୁ ବିଶ୍ୱାସ କରନ୍ତି, ଆପଣ ସେ ପ୍ରଥାର ଆଦର୍ଶର ନିଜେ ଅନୁପ୍ରାଣିତ ବୋଲି ଓଡ଼ିଶାର ହଜାର ହଜାର ଯେଉଁମାନେ ଆମର ଭାଇ ଭଉଣୀମାନେ ଅଛନ୍ତି, ଆପଣ ସେମାନଙ୍କୁ ଖଟଉଛନ୍ତି ଏଇ ପ୍ରଥାରେ। ଇଏ ଅତ୍ୟନ୍ତ ଘୃଣିତ ପ୍ରଥା। ମୁଁ ଏହାକୁ ବିରୋଧ କରୁଛି, ମୁଁ ଏହାକୁ କଠୋର ଭାଷାରେ ନିନ୍ଦା କରୁଛି। ଯଦି ବାସ୍ତବରେ ଓଡ଼ିଶା ଏକବିଂଶ ଶତାବ୍ଦୀରେ ଅଛନ୍ତି ଆଉ ବାସ୍ତବରେ ଯଦି ଚାହୁଁଛନ୍ତି ଓଡ଼ିଶାବାସୀଙ୍କୁ ଯେଉଁ କହୁନାହାନ୍ତି ଆପଣମାନେ ଖୁସି ତ ପ୍ରିୟ ଓଡ଼ିଆ, ଏ ବାସ୍ତବରେ ସ୍ଲୋଗାନକୁ ଯଦି ହୃଦୟଙ୍ଗମ କରୁଛନ୍ତି, ଆଗାମୀ ପିଢ଼ି ପାଇଁ ଇତିହାସ ଛାଡ଼ିକି ଦେଇ ଯାଆନ୍ତୁ। ଯେ ଆପଣ ଭାବୁଛନ୍ତି ଆମ ମୁହଁରେ କେହି କହୁନାହାନ୍ତି, ଇତିହାସ ଅତ୍ୟନ୍ତ କ୍ରୂର ଆଉ ନିଷ୍ଠୁର ଭାବରେ ଯେତେବେଳେ ଆପଣଙ୍କୁ ସାରା ଏ ରାସ୍ତା ଚଉରା ଉପରେ ନଙ୍ଗା କରିବା ଆପଣଙ୍କର ଏ ନିଷ୍ପତ୍ତିକୁ ନେଇକି, ଏମାନଙ୍କ ପିଲାମାନେ ଯେତେବେଳେ କହିବେ କି ଆପଣ ଆମ ବାପା ଭାଇମାନଙ୍କୁ, ଭଉଣୀ ମାଆମାନଙ୍କୁ କ୍ରୀତଦାସ କରୁଥିଲେ, ଆପଣ ଭଳି ଘୃଣିତ ଶାସକକୁ ଏ ରାଜ୍ୟର ଇତିହାସ ଯେତେବେଳେ ପୁରା ମାଟିରେ ମିଶାଇବାକୁ ପ୍ରୟାସ କରିବ, ତା ନିଯୁକ୍ତି ଦିଅନ୍ତୁ, ନ୍ୟାୟ ଦିଅନ୍ତୁ, ଦୟା ଦେଖାନ୍ତୁ ନାହିଁ।
ଆଉଟସୋର୍ସିଂ କର୍ମଚାରୀମାନେ ଏଠି ସେଠିକି ଯାଉଛନ୍ତି, ଧାରଣା ଦେଉଛନ୍ତି, ପ୍ରତିବାଦ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ତାପରେ ବି ସରକାର ଶୁଣୁନାହାନ୍ତି।
ଏଇଥିପାଇଁ ମୁଁ କହୁଛି ଗୋଟେ ସରକାରଙ୍କ ଭିନ୍ନକ୍ଷମ ସରକାର। ଏ ସରକାର ଦିବ୍ୟାଙ୍ଗ ହେଇଯାଇଛି, ଏ ସରକାର ନିଜେ ଶୁଣିପାରୁନି, ଏ ସରକାର କହିପାରୁନି, ଏ ସରକାର ବୁଝିପାରୁନି। ଏ ସରକାର କେବଳ ଗୋଟିଏ ରଙ୍ଗ, ଗୋଟିଏ ଚିହ୍ନକୁ ବିଶ୍ୱାସ କରୁଛି। ଏ ସରକାର ନିର୍ଦ୍ଦିଷ୍ଟ ଅଧିକାରୀମାନଙ୍କ କଥା ବିଶ୍ୱାସ କରୁଛି। ଏ ସରକାର ନିର୍ଦ୍ଦିଷ୍ଟ କିଛି ଦଳ ଭାଇଙ୍କ କଥାରେ ବିଶ୍ୱାସ କରୁଛି। ତା ନହେଲେ ସରକାରଙ୍କୁ ଦେଖାଉନି। ଯଦି ସରକାର ହଜାର ହଜାର ଲୋକ ଯେଉଁମାନେ ସେବା ଦେଉଛନ୍ତି ଆପଣମାନଙ୍କୁ, ଏ ରାଜ୍ୟବାସୀଙ୍କୁ ସେବା ଦେଉଛନ୍ତି, ଏ ଘର କାମ କି କରୁନାହାନ୍ତି ଆଜ୍ଞା? ଯେଉଁମାନଙ୍କର ସେବାକୁ ନେଇକି ବିଭିନ୍ନ ସମୟରେ ଆପଣ ଆମେ ଗିନିଜ୍ ୱାର୍ଲଡ ରେକର୍ଡ଼ରେ ପାଇଲୁ, ଆମକୁ ଏଇ ଜାଗାରେ ପ୍ରଶଂସା କରାଗଲା, ଆମକୁ ଏଇ ୟୁନିଭର୍ସିଟି ଦିଆଗଲା କି ସର୍ବୋତ୍ତମ ପ୍ରଶାସକ ଆପଣ, ଆପଣ ହେଉଛନ୍ତି ସର୍ବଶ୍ରେଷ୍ଠ ପ୍ରଶାସକ, ଆପଣ ହେଉଛନ୍ତି ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ, କାହା ବଳବୁତେ ପର ଆଜ୍ଞା? ଯେତେବେଳେ ଆପଣ ଏଇଭଳି ଏକ କ୍ଲିବଲିଙ୍ଗ ଆଡ଼କୁ ଗତି କରିବ ପ୍ରଶାସକ ନା, ସେତେବେଳେ ପ୍ରଶାସକକୁ କିଛି ଦେଖାହେବନି। ଇଏ ହେଉଛି ତାର ସବୁଠାରୁ ବଡ଼ ନତିଜା।
ସାର୍, ଆଜି ଖରାରେ ବି ଛତା ମାରିକି ବସିଲେ, ୟା ପରେ ଆଉ କ'ଣ କରିବାର ଆବଶ୍ୟକତା? ଯଦି ସରକାର ଏତେ ପରେ ବି ଶୁଣିବେନି, ତାହେଲେ ଆମେ ଆଉ କ'ଣ କରିପାରିବା?
ଅସହଯୋଗ ଆନ୍ଦୋଳନ, ଗାନ୍ଧୀଙ୍କର ଆବଶ୍ୟକତା ବହୁତ ଅଛି।
ଏବେ ଆରମ୍ଭ ହେବା ଦରକାର ଅସହଯୋଗ ଆନ୍ଦୋଳନ। ଏମାନେ ସରକାରଙ୍କୁ ବିଶ୍ୱାସ କରୁଛନ୍ତି, ସରକାରଙ୍କୁ ସହଯୋଗ କରୁଛନ୍ତି, ନିର୍ବାଚନରେ ସରକାରଙ୍କୁ ବାରମ୍ବାର ଜିତାଉଛନ୍ତି, ତାହା ହିଁ ସରକାରଙ୍କୁ ଆହୁରି ପ୍ରୋତ୍ସାହିତ କରୁଛି ଯେ ଏଇଆ କଲେ ବୋଧେ ଏଇଟା ବୋଧେ ଇଏ ସଫଳତାର ସୂତ୍ର, ଏଇମାନଙ୍କୁ ଆମେ ଶୋଷଣ କରିବୁ, ଏଇମାନଙ୍କ ପଇସାରେ ଆମେ ପୁଣି ବିରାଟ ଭବ୍ୟ ଅଟ୍ଟାଳିକା ଆମ ପାର୍ଟିର ତିଆରି କରିବୁ, ଆମମାନେ ଏକଦମ ଭବ୍ୟ ଆଉ ସମ୍ପନ୍ନତା ଭିତରେ ଗତି କରିବୁ ଆଉ ନିର୍ବାଚନ ପୁଣି ଜିତିବୁ। ଏହି ଏକୁ ଅନୁପ୍ରାଣିତ କେଉଁମାନେ କରୁଛନ୍ତି? ଏଇ ନିଷ୍ପତ୍ତି ଅନୁପ୍ରାଣିତ କରୁଛି। ଅସହଯୋଗ ଆନ୍ଦୋଳନ ବହୁତ ଆବଶ୍ୟକତା ଅଛି।